Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜିକାର କ୍ଲାସ୍ରେ ଆପଣଙ୍କୁ ସେୟାର କରିବି ଇମ୍ପୋର୍ଟାଣ୍ଟ 67ଟା ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ର HSC 2 ପେପର୍ର। ଓକେ, ତ ଦେଖନ୍ତୁ କ'ଣ ସବୁ ରହିଛି ଆପଣଙ୍କର ଫାର୍ଷ୍ଟ। ତ ଯୋଗାଯୋଗ କାହାକୁ କୁହନ୍ତି? ଓକେ, ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟରରେ ଇଣ୍ଟରନାଲରେ ଡେଫିନେଟଲି ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ନୋଟ୍ କରିକି ରଖିଦେବେ। ଓକେ, ତ ଯୋଗାଯୋଗ କାହାକୁ କୁହନ୍ତି? ପାରସ୍ପରିକ ଭାବଗତ ଆଦାନ ପ୍ରଦାନ ଓ ବ୍ୟକ୍ତି ସହ ବ୍ୟକ୍ତିର ଭାବଗତ ସଂଯୋଗ ହିଁ ଯୋଗାଯୋଗ। ଓକେ, ଦେନ୍ ନମ୍ବର 2, କମ୍ୟୁନିକ ଅର୍ଥ କ'ଣ? ନା କମ୍ୟୁନିକର ଅର୍ଥ ହେଲା ବିଭିନ୍ନ ମାର୍ଗରେ ମନୁଷ୍ୟ ଏହି ସାମାଜିକ ପ୍ରକ୍ରିୟା ଦ୍ୱାରା ପାରସ୍ପରିକ ସମ୍ବନ୍ଧ ରକ୍ଷା କରିବା। ଓକେ, ଆଣ୍ଡ ନମ୍ବର 3, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଯୋଗାଯୋଗର ଅର୍ଥ କ'ଣ? ନା ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉଲ୍ଲେଖ ଅଛି, ଯୋଗାଯୋଗ କଚେରିଆ ଭାଷା, ସଂଯୋଗ ବିପରୀତାର୍ଥକ କିନ୍ତୁ ଏକାର୍ଥ ସହଚର ରୂପେ ବ୍ୟବହୃତ ଆୟୋଗ। ଓକେ, ତ ଏଟା ଥିଲା ଆପଣଙ୍କର 3 ନମ୍ବର। ଦେନ୍ ଆସିଲା 4 ନମ୍ବର, ବୃହତ ଅଭିଧାନ ଓଡ଼ିଶାରେ ଯୋଗାଯୋଗ ଅର୍ଥ କ'ଣ? ନା ଆପଣଙ୍କର ବୃହତ ଅଭିଧାନ ଓଡ଼ିଶାରେ ଯୋଗାଯୋଗର ଅର୍ଥ ହେଉଛି ପରସ୍ପର ସଂଯୋଗ ସଂସ୍ରବ। ଓକେ, ନମ୍ବର 5, ତରୁଣ ଶବ୍ଦକୋଷରେ ଯୋଗାଯୋଗର ଅର୍ଥ କ'ଣ ରହିଛି ଆପଣଙ୍କର? ନା ତରୁଣ ଶବ୍ଦକୋଷରେ ଯୋଗାଯୋଗ ହେଉଛି ଯୋଗାଯୋଗ ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣନେଣ ଆଦାନ ପ୍ରଦାନ ସହଯୋଗିତାକୁ ବୁଝାଏ। ଓକେ, ନମ୍ବର 6, ଅଜନ୍ତା କମ୍ପ୍ରେହେନ୍ସିଭ୍ ଡିକ୍ସନାରୀରେ କମ୍ୟୁନିକେସନ୍ ବିଷୟରେ କ'ଣ ବର୍ଣ୍ଣିତ ହୋଇଛି? ନା ଆପଣଙ୍କର ଡିକ୍ସନାରୀରେ କମ୍ୟୁନିକେସନ୍ର ଅର୍ଥ ଭାବ ଆଦାନ ପ୍ରଦାନ ଓ ଯୋଗାଯୋଗ ରକ୍ଷା ବର୍ଣ୍ଣନା ହୋଇଛି। ଓକେ, ଏଣ୍ଡ ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବକ୍ତା, ଶ୍ରୋତା କିମ୍ବା ଲେଖକ ପାଠକଙ୍କ ଠାରୁ ପ୍ରକଟିତ ଅଭିପ୍ରାୟକୁ ପ୍ରକାଶ କରିବା ଓ ତଜ୍ଜନିତ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା। ଓକେ, ଦେନ୍ 8 ନମ୍ବର, ଯୋଗାଯୋଗର ଅନୁବିଧି କେଉଁ ପର୍ଯ୍ୟାୟ ସୁପ୍ରକଟିତ କରିଥାଏ? ନା ଆପଣଙ୍କର ଯୋଗାଯୋଗର ଅନୁବିଧି ସୁପ୍ରକଟିତ କରିଥାଏ ହେଉଛି ବାଚନିକ ଯୋଗାଯୋଗ, ଲିଖିତ ବା ପରୋକ୍ଷ ଯୋଗାଯୋଗ ଆଣ୍ଡ ସାଙ୍କେତିକ ଯୋଗାଯୋଗ, ସୂଚନାତ୍ମକ ଯୋଗାଯୋଗ। ଓକେ, ଆଣ୍ଡ ନମ୍ବର 9, ଆପଣଙ୍କର ସାଙ୍କେତିକ ଯୋଗାଯୋଗରେ କିଏ ପ୍ରଧାନ ଲଭିଥାଏ? ଆପଣଙ୍କର ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନା ପ୍ରଦାନ ଲାଭ କରିଥାଏ। ଦେନ୍ 10 ନମ୍ବର, ଲିଖିତ ଯୋଗାଯୋଗ ପ୍ରକ୍ରିୟା କେଉଁ ସାହାଯ୍ୟରେ ହୋଇଥାଏ? ନା ଆପଣଙ୍କର ଲିଖିତ ଯୋଗାଯୋଗ ପ୍ରକ୍ରିୟା ଲେଖା ସାହାଯ୍ୟରେ ହୋଇଥାଏ, ସିମ୍ପଲ୍। ଦେନ୍ 11 ନମ୍ବର, ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା କେଉଁ ରୀତିରେ ସାଧିତ ହୋଇଥାଏ? ଆପଣଙ୍କର ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା ଦୃଶ୍ୟାତ୍ମକ ଓ ଶ୍ରାବାତ୍ମକ ରୀତିରେ ସାଧିତ ହୋଇଥାଏ। ତାପରେ ଆସିଲା ଆପଣଙ୍କର 12 ନମ୍ବର, ଆପଣଙ୍କର ଶ୍ରବାତ୍ମକ ଯୋଗାଯୋଗ କାହାକୁ କହନ୍ତି? ଯୋଗାଯୋଗ ସମୟରେ ଉଭୟ ପକ୍ଷରୁ ଯେଉଁ ଧ୍ୱନି ଶୁଣାଯାଏ ତାକୁ ଆପଣଙ୍କର ଶ୍ରବାତ୍ମକ ଯୋଗାଯୋଗ ବୋଲି କୁହାଯାଏ। ଓକେ, 13 ନମ୍ବର, ଦୃଶ୍ୟାତ୍ମକ ଯୋଗାଯୋଗ କାହାକୁ କୁହାଯାଏ? ଯାହାଦ୍ୱାରା ଦେଖାଯାଏ ତାକୁ ଆପଣଙ୍କ ଦୃଶ୍ୟାତ୍ମକ ଯୋଗାଯୋଗ କୁହାଯାଏ। କିଛି ନାହିଁ, ବାସ୍ ପଢ଼ିକି ଆପଣଙ୍କୁ ମନେ ରଖିବାର ଅଛି, ତ ଶୁଣନ୍ତୁ, ଆପଣଙ୍କର ମନେ ରହିଯିବ। ଓକେ, 14 ନମ୍ବର, ସାଙ୍କେତିକ ଯୋଗାଯୋଗର କିଏ ପ୍ରଧାନ ଲଭିଥାଏ? ଆପଣଙ୍କର ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନାର ପ୍ରଧାନ ରହିଥାଏ। ଓକେ, 15, କେଉଁ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ କରିଥାଏ? ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ କରିଥାଏ। 16 ନମ୍ବର, କେଉଁ ଯୋଗାଯୋଗରେ ଧ୍ୱନି ପ୍ରଧାନ ଲଭିଥାଏ? ଆପଣଙ୍କର ଶ୍ରାବ୍ୟ ଯୋଗାଯୋଗରେ ଧ୍ୱନି ପ୍ରଧାନ ଲଭିଥାଏ। ବିଭିନ୍ନ ପଶୁପକ୍ଷୀଙ୍କ ଭାବ ବା ହେଣ୍ଟାଳ ଶବ୍ଦ ଯୋଗାଯୋଗ କ୍ଷେତ୍ରରେ ସହାୟକ ହୁଏ। ଓକେ, ଦେନ୍ ଆସିଲା 17 ନମ୍ବର, ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗରେ କିଏ ପ୍ରଧାନ ଲଭିଥାଏ? ଆପଣଙ୍କର ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗରେ ପ୍ରକ୍ରିୟାର ଶବ୍ଦ ବା ଧ୍ୱନି ପ୍ରଧାନ ଲଭିଥାନ୍ତି। ଦେନ୍ 18 ନମ୍ବର, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀର ଆଚରଣ କିପରି ହେବା ଉଚିତ? ନା ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀ ଆଚରଣ ନିର୍ଭୀକ, ସ୍ୱାଧୀନ, ସଚେତନ, କ୍ରିୟାଶୀଳ, ଶିଷ୍ଟ ତଥା ଭଦ୍ର ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକୀୟ। ଓକେ, ଦେନ୍ 19 ନମ୍ବର, ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ କିଏ ବୃହତ୍ତର ଭୂମିକା ଗ୍ରହଣ କରେ? ନା ଆପଣଙ୍କର ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ ସାହିତ୍ୟ ଯୋଗାଯୋଗ ବୃହତ୍ତର ଭୂମିକା ଗ୍ରହଣ କରିଥାଏ। 20, ସାହିତ୍ୟିକ ଯୋଗାଯୋଗର କିପରି ସାର୍ଥକ ହେଲା ବୋଲି ବୁଝାଯିବ? ଆପଣଙ୍କର ଲେଖକ ପାଠକଙ୍କୁ ପ୍ରଭାବିତ କଲେ ଓ ଏଥିରେ ତା'ର ପ୍ରତିକ୍ରିୟା ପ୍ରକାଶିତ ହେଲେ ସାହିତ୍ୟିକ ଯୋଗାଯୋଗର ସାର୍ଥକ ହେଲା ବୋଲି ବୁଝିବାକୁ ହୁଏ। ଓକେ, ଦେନ୍ ଆସିଲା ଆପଣମାନଙ୍କର କେତେ ନମ୍ବର? 21 ନମ୍ବର। ଓକେ, ସାଙ୍କେତିକ ମାଧ୍ୟମ କାହାକୁ କୁହନ୍ତି? ନା ପାରସ୍ପରିକ ଯୋଗାଯୋଗ ଓ ଭାବଗତ ଆଦାନ ପ୍ରଦାନ ପାଇଁ ଯେତେବେଳେ କୌଣସି ସଂକେତକୁ ମାଧ୍ୟମ ଆକାରରେ ଗ୍ରହଣ କରାଯାଏ, ତାକୁ ଆପଣଙ୍କର ସାଙ୍କେତିକ ମାଧ୍ୟମ ବୋଲି କୁହାଯାଏ। ଏହା ବିବିଧ, ଯଥା ସଂକେତ, ଚିତ୍ର, ଶବ୍ଦ ବା ଅଭିନୟ। ଦେନ୍ 22, ଯୋଗାଯୋଗର ଭିତ୍ତି କିଏ? ନା ଯୋଗାଯୋଗର ଭିତ୍ତି ହେଉଛନ୍ତି ଗଣ। ଗଣ କହିଲେ ଆପଣମାନଙ୍କର ଲୋକ। ଓକେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆଧାର କରି ଗଣମାଧ୍ୟମ ପ୍ରକ୍ରିୟାଟି ପରିପୂର୍ଣ୍ଣିତ ହୋଇଥାଏ। ଦେନ୍ 23 ନମ୍ବର, ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ କାହାକୁ ଗ୍ରହଣ କରାଯାଏ? ନା ଆପଣଙ୍କର ଗଣମାଧ୍ୟମକୁ ହିଁ ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରାଯାଏ। ଲୋକମାନଙ୍କୁ ହିଁ ଆପଣଙ୍କର ମାଧ୍ୟମ ରୂପେ ଗ୍ରହଣ କରାଯାଏ। ଓକେ, ଦେନ୍ 24 ନମ୍ବର, ଗଣମାଧ୍ୟମର ପରିଭାଷା କିଏ? ଆଧୁନିକ ଯୁଗରେ ବାର୍ତ୍ତା, ମେସେଜ, ଖବର, ସମ୍ବାଦ, ସମାଚାର ତଥା ତଥ୍ୟଗତ ସୂଚନା ଆଦିର ପରିଭାଷା ହେଉଛି ଗଣମାଧ୍ୟମ ବା ମାସ୍ ମିଡ଼ିଆ। 25, ଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକ କ'ଣ? ନା ଆପଣଙ୍କର ଗଣ ଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ହେଉଛି ରେଡ଼ିଓ, ଦୂରଦର୍ଶନ, ଟେଲିଫୋନ୍, ଟେଲିଫିଷ୍ଟର, ଫ୍ୟାକ୍ସ, ଇଣ୍ଟରନେଟ୍ ଇତ୍ୟାଦି। 26, ଯୋଗାଯୋଗ ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାରୀ କିଏ? ନା ଯୋଗାଯୋଗ ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାରୀ ହେଉଛି ଭାଷା। ଭୌତିକ ବାଧକ କାହାକୁ କୁହନ୍ତି? ଯୋଗାଯୋଗର ଏକ ଉଲ୍ଲେଖନୀୟ ବାଧକ ହେଉଛି ଭୌତିକ ବାଧକ। ବସ୍ତୁ ବା ସାମଗ୍ରୀ ଦ୍ୱାରା ବାଧା ଉପୁଜିଲା ବେଳେ ତାହାକୁ ଭୌତିକ ଯୋଗାଯୋଗ କୁହନ୍ତି। ଦେନ୍ 28, ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ପ୍ରାପକକୁ ପ୍ରେରକ ନିଜର ଉଦ୍ଦେଶ୍ୟ ଜଣାଇବା ଓ ତାକୁ ସେହି ଅନୁଯାୟୀ କାର୍ଯ୍ୟ କରାଇବା ନିମନ୍ତେ ପ୍ରୋତ୍ସାହିତ କରିବା। ବୁଝିହେଲା? ଦେନ୍ 29, ଯୋଗାଯୋଗର ମାଧ୍ୟମ ସବୁ କ'ଣ? ନା ଆପଣଙ୍କର ଭାବଭଙ୍ଗୀ, ଭାଷା, ଚଳଚ୍ଚିତ୍ର, ସାହିତ୍ୟ ଇତ୍ୟାଦି ମାଧ୍ୟମରେ ମଣିଷ ପରସ୍ପର ମାଧ୍ୟମରେ ଯୋଗାଯୋଗ ସ୍ଥାପନ କରିଥାଏ, ତାହାକୁ ଆପଣଙ୍କର ଯୋଗାଯୋଗର ମାଧ୍ୟମ ବୋଲି କୁହାଯାଏ। ଦେନ୍ 30 ନମ୍ବର, କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୁଏ? ନା ଆପଣମାନଙ୍କର ଚିଠିପତ୍ର, email, internet, fax, telephone, pagers, apps, Twitter, କଥାବାର୍ତ୍ତା, ସଭା ସମିତି ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଦେନ୍ 31, ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଆପଣଙ୍କର ଯୋଗାଯୋଗ ଦୁଇ ପ୍ରମୁଖ ବିଭାଗ ହେଲା ଲିଖିତ ଓ କଥିତ ବା ମୌଖିକ ଯୋଗାଯୋଗ। ଓକେ, ଆଣ୍ଡ 32, ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ତ ପ୍ରେରକ ନିଜର ଆବଶ୍ୟକତା ଦେଖି ସେହି ଅନୁସାରେ ଯୋଗାଯୋଗର ମାଧ୍ୟମ ଚୟନ କରେ। ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା ଅଛି, ଆପଣମାନେ ଯଦି ପଢ଼ିବେ ତାହେଲେ ଡେଫିନେଟଲି ଆପଣମାନଙ୍କର ମନେ ରହିବ। ଦେନ୍ 33 ନମ୍ବର, ଇଂରାଜୀ କମ୍ୟୁନିକେସନ୍ ଶବ୍ଦଟିର ମୂଳ ରୂପ କ'ଣ? ନା ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ହେଉଛି କମ୍ୟୁନିକ୍ସ, ଯାହାର ଅର୍ଥ ହେଉଛି ବିନିମୟ କରିବା ବା କମ୍ୟୁନିକେସନ୍ ଶବ୍ଦଟିର ମୂଳ ଲାଟିନ୍ ଭାଷାରୁ ଆସିଅଛି। ଦେନ୍ 34, କେଥ୍ ଡେଭିସ୍ ଯୋଗାଯୋଗର ସଂଜ୍ଞା କିପରି ପ୍ରଦାନ କରିଥିଲେ? ନା ଆପଣଙ୍କର କେଥ୍ ଡେଭିସ୍ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥା ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ଓକେ, ତ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ସେୟାର କରିବି 35 ନମ୍ବରରୁ। ଆଜିକାର କ୍ଲାସ୍ରେ ବାସ୍ 34 ନମ୍ବର ଯାଏ ମନେ ରଖନ୍ତୁ, ଏତିକି ହିଁ। ଆଉ ମେନ୍ କଥା ହେଲା ଆପଣଙ୍କୁ PDFଟି ସେୟାର କରିଦେବି ନେକ୍ସଟ କ୍ଲାସ୍ଟି ସରିଲା ପରେ। ସେକେଣ୍ଡ କ୍ଲାସ୍ଟି, ଆଉ ଏଇଟା ସେକେଣ୍ଡ କ୍ଲାସ୍ ଅଛି ଆପଣଙ୍କର, ଥାର୍ଡ଼ କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ PDFଟି ସେୟାର କରିଦେବି। ୟୁନିଟ୍ 1ରେ ଯେତିକି ସବୁ ସର୍ଟ କ୍ୱେଶ୍ଚନ୍ ରହିଛି ସବୁ ଯାକ ସେୟାର କରିଦେବି। ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭୁଲିବାନି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମର ଟେଲିଗ୍ରାମ ଚ୍ୟାନେଲ୍ର। ବୁଝିହେଲା? ଆଣ୍ଡ ଆଜିକାର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ, because ସମସ୍ତେ ଯୋଡ଼ି ହେଲେ ଆପଣଙ୍କର କ୍ଲାସେସ୍ଟି ପରିପୂର୍ଣ୍ଣ ଲାଗିବ। ତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର କ୍ଲାସ୍ଟି। ହୋପ୍ କି ଡେଫିନେଟଲି ଭଲ ଲାଗିଥିବ। ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିକି ଯିବେ। Thank you.